ଜୁହାର, ସ୍ୱାଗତ କରୁଛେ ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସବେ ଭଲ ଥିବ। ମୁଇଁ ବି ଭଲ ଅଛେ, ମସ୍ତ ଅଛେ। ଆଜିର ମୌସମ ଦେଖ ଭାଇ, ଆଜିର ମୌସମ ବି ପୁରା ମସ୍ତ ଅଛେ। ଆଉ ଏଛେନ୍ ଟାଇମ୍ ହେଇଛେ 12:30 ହେଇଗଲାନ ଟାଇମ୍। ଆଉ ଏଛେନ୍ ଗାଁ ମୁଇଁ ଅଛେ ଆମର୍ ଗାଁ ଯେନ୍ଟାକି ଭାଲୁ ଡୁଙ୍ଗୁରୀ। ଆଉ ଆଜି ଗୋଟେ ଆମର୍ ଗାଁ ସ୍କୁଲରେ ଗୋଟେ ସଭାଟେ ଅଛେ ଆମ ଗାଁ ସ୍କୁଲନେ। ଆଉ ଆମର୍ ଗାଁ ସ୍କୁଲରେ ଆସି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଭାଲୁ ଡୁଙ୍ଗୁରୀ ଗାଁନେ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ବିଦାୟ ସମ୍ବର୍ଦ୍ଧନା ସଭା। ତ ଆସୁନ୍ ସଭାନେ ଯୋଗ ଦେମା। ଫାଇନାଲି ଯେନ୍ ଇନ୍ତଜାରର ଫଲ ତାମାନେ ମିଠା ବଲସନ୍, ବହୁତ ଟାଇମ୍ ପରେ ଏଛେନକା କାର୍ଯ୍ୟକ୍ରମ ଆରମ୍ଭ ହେବାର୍କେ ଯାଉଛେ। ତ କାର୍ଯ୍ୟକ୍ରମ ଆରମ୍ଭ ହେବାରୁ ଗୋଟେ ଆମେ କମିଟି ତରଫରୁ ଗୋଟେ ଦାସନୁ ଦୁଇ ପଦ ପଚରେଇ କରି ବୁଝମା କାର୍ଯ୍ୟକ୍ରମ ଉପରେ କାଣା କିଛି କହିବେ। ତ କହୁନ୍ ଦା କିଛି ଉପରେ, କାର୍ଯ୍ୟକ୍ରମ ଉପରେ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଉପରେ।
ହଁ, ଏଇଟା ଆମେ ତୁଳସୀ ଡୁଙ୍ଗୁରୀ ଗାଁ କମିଟି ଆସିଛୁଁ। ଆମର ଇନ ସନ୍ତୋଷ ମେହେର ବୋଲିକିନା ପ୍ରଧାନ ଶିକ୍ଷକ, ତାଙ୍କର ଅବସର ଆଜି ଦିନଟା ହେଉଛି। ଆମେ ସବୁ ଗାଁ କମିଟିରୁ ଗିଫ୍ଟ ଧରିକିନା ଆସିଛୁଁ। ତାହାଙ୍କୁ ଆଉ କିଛି ସମୟ ପରେ ସମ୍ବର୍ଦ୍ଧନା ସଭା ଚଲବା, ସେ ସମ୍ବର୍ଦ୍ଧନା ସଭାରେ ଆଜ୍ଞାଙ୍କୁ ସ୍ୱାଗତ କରିକିନା ତାହାଙ୍କୁ ଗିଫ୍ଟ ଦେମୁ।
ତ ଏଇଟା ହଉଛେ ଆମର୍ ଗାଁ ସ୍କୁଲ ଦେଖ। ଆଉ ସ୍କୁଲ ତାମାନେ ଭଲ୍ ହେଇଛେ। ତ ଆଘ ଗାଁ ଭିତରେ ଆମର୍ ଗାଁ ସ୍କୁଲ ଥିଲା, ତ ଏବେ ଗାଁ ବାହାରିନିଆ ଅଛେ। ବାକି ଇନର୍ ତାମାନେ ପରିବେଶ ନିକେ ବହୁତ ବଢ଼ିଆ ଅଛେ। ତ ଆସୁନ୍ ଯିମା ସ୍କୁଲ ଭିତରକେ। ତ ଆସୁନ୍ ଯିମା ରୁମ୍ ଭିତରକେ ଆଉ ଦେଖମା। ଆମର୍ ଗାଁ ଥ୍ରୁ ଇଟା ବସିଛନ୍ ଦେଖ, ଗାଁ କମିଟି ତରଫରୁ। ଆଉ କାର୍ଯ୍ୟକ୍ରମ କିଛି ଟାଇମ୍ ପରେ ଆରମ୍ଭ ହେବା। ତ ଇଆଡ଼େ ଦେଖୁନ୍, ଅବସରକାଳୀନ ସମ୍ବର୍ଦ୍ଧନା ସେବା କିଛି ଟାଇମ୍ ପରେ ଆରମ୍ଭ ହେବା। ବାକି ଦେଖ, ଭିତରେ ପ୍ରୋଗ୍ରାମ କରିଲେ ବି ହେଇଯିତା, ବାକି ବହୁତ କମ୍ ଲୋକ ଧରିଥିତେ, ତ ହେଥିଲାଗି ତ ବାହାରେ କରାହଉଛେ। ତ ବ୍ୟାନର ଫ୍ୟାନର ବି ବାହାରେ ହେଇଗଲାନ ଦେଖୁନ୍। ତ ବାହାରେ ବହୁତ ଲୋକ ଧରବା ଏଇଟା। ତ ବାରଣ୍ଡାରେ ବି ବସବେ, ବାକି ବାହାରେ ବି ବସବେ। ତ ସ୍କୁଲରେ ସାଇଡ଼୍କେ ତ ଇଟା ଆଡ଼େ ଖାନା ପିନା ବନୁଛେ। ତ ଦେଖ, ଏଇଟା ଭାତ ହେଇ ସାରିଲାନ ଦେଖ। ତ ଇଆଡ଼େ ବି ଭାତ ବସବା। ତ ଏଇଟା ତୁନ ରନ୍ଧା ହଉଛେ ଦେଖ।
ମହୋଦୟଙ୍କୁ ଆସି ଆମର ମଞ୍ଚରେ ଉପସ୍ଥିତ ରହିବେ। ଆମର ସ୍କୁଲ ପ୍ରେସିଡେଣ୍ଟ ବଲଦେବ ଭାଇ ଆସିକି ମଞ୍ଚାସୀନ ହେବେ। ଡମରୁଧର ପାଣିଗ୍ରାହୀ ମୁଖ୍ୟ ବକ୍ତା, ଆପଣଙ୍କୁ ଅନୁରୋଧ କରାଯାଉଛି ଆସି ମଞ୍ଚରେ ମଞ୍ଚାସୀନ ହେବେ। ବୃନ୍ଦାବନ ଖମାରୀ ନିମନ୍ତ୍ରଣ ଅତିଥି ଶିକ୍ଷକ ମଞ୍ଚରେ ମଞ୍ଚାସୀନ ହେବେ। ଅରୁଣ ତ୍ରିପାଠୀ ମହୋଦୟ ଶିକ୍ଷକ ସଂଘର ସଭାପତି ଉପସ୍ଥିତ ହେବେ। ସନ୍ତୋଷ ମେହେର, ଯାହା ପାଇଁ ଆଜି ଏହି ସଭା ଆୟୋଜନ କରାଯାଇଛି, ଆପଣଙ୍କୁ ଅନୁରୋଧ କରାଯାଇଛି ମଞ୍ଚରେ ମଞ୍ଚାସୀନ ହେବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ପ୍ରଭୁଙ୍କୁ ଦୀପ ପ୍ରଜ୍ୱଳନ କରିବା ପାଇଁ ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି।
ୟୁଟ୍ୟୁବରେ ଆସିବ, ୟୁଟ୍ୟୁବରେ ଆସିବ।
ନାଇଁ, ଇଏ ମୋତେ ସୁକୁନ ପଠାବ 4 ଦିନ ନାଇଁ।
ହରେ କୃଷ୍ଣ ରାମ ରେ।
ଗୋବର୍ଦ୍ଧନ ସୁନା ଭାଇକୁ ଅନୁରୋଧ କରିବି, ଆମର ସରପଞ୍ଚ ଭାଇକୁ ପୁଷ୍ପମାଲ୍ୟ ଦେଇ ସମ୍ମାନ କରିବେ। ଏବିଓ ଆମର ଝିଅକୁ କହିବି ପୁଷ୍ପମାଲ୍ୟ ଦେଇ। ବୃନ୍ଦାବନ ନା, ଆପଣ ଟିକେ ଛିଡ଼ା ହୋଇବେ।
କରବେ, କରବେ, କରବେ।
ସେ ସୁନର ଯେ ଆମର।
ମୁଁ ଆମର ଗ୍ରାମ କମିଟିକୁ କହିବି, ଆମର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆପଣମାନେ କିନ୍ତୁ ସମସ୍ତେ ଜାଣିଛନ୍, ଦୀର୍ଘ 7 ବର୍ଷ ଧରି ଆମ ତୁଳସୀ ଡୁଙ୍ଗୁରୀ ଗାଁ ଭାଲୁ ଡୁଙ୍ଗୁରୀ ସ୍କୁଲରେ ତାଙ୍କର ବଳିଷ୍ଠ ମନୋଭାବ ଦେଇ ସ୍କୁଲକୁ ଆଗେଇ ଆସିଛନ୍ତି।
ସୁନର ଯେ।
ତାଙ୍କର ମନପ୍ରାଣ ସର୍ବଦା ପରିବାର ବୋଲି ସ୍କୁଲକୁ ଉତ୍ସର୍ଗ କରିଛନ୍ତି। ଆମର କମିଟି ବୃନ୍ଦ, ଗାଁ କମିଟି ବୃନ୍ଦ ସମସ୍ତେ ଆସି ଯାହା ଯାହା ଆମେ କମିଟି ଅନୁଯାୟୀ କିନି ଅଛୁ, ତାହାଙ୍କୁ ଉପଢୌକନ, ପ୍ୟାଣ୍ଟ ସାର୍ଟ ସହିତ ସବୁକିନି ସମ୍ମାନିତ କରିବା। ଡାକୁଛେ, ଡାକୁଛେ, ଫଟୋ ଫଟୋ ହେଲେ କି ଆମ କମିଟି ବାଲେ।
ହଇ କୋଉଠି ବୋଲେ ହେବୁ ଭାଇ, ଇଆଡ଼େ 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 ଇଆଡ଼େ।
ଆଉ ଯେଉଁ ଅଭିଭାବକ, ଅଭିଭାବିକା, ଛାତ୍ରୀଛାତ୍ରଗଣ ଯଦି ବି କିଛି ଗିଫ୍ଟ ଆଣିଛନ୍ତି, ଆରାମସେ ଆସିକି ମହୋଦୟଙ୍କୁ ଗିଫ୍ଟ ପ୍ରଦାନ କରନ୍ତୁ।
ଇଆଡ଼େ ଆସ ଆଜ୍ଞା। ତମେ କେନ୍ ଯିବ? ତମେ ଟିକେ ସିଆଡ଼େ ହେଇଦିଅନ ଏତେ। ଏ ଟୁକେଲ ପିଲାଙ୍କୁ ଆସି ଦିଅନ, ତମେ ହାଡ଼ିକେ ତମେ ଆଡ଼ି ଦଉଛ ଜାଣେ ଯେ ଡାକବାର କଥା ନୁହଁ।
ମୁଁ ଅନୁରୋଧ କରିବି ଆମର ସ୍କୁଲ କମିଟି, ପରିଚାଳନା କମିଟି ଆଜ୍ଞାଙ୍କୁ କିଛି ଉପହାର ଦେଉଥିବାକୁ ଚାହୁଁଥିଲେ କି ଜଲ୍ଦି କି ଆଣିକି ଦିଅନ୍ତୁ। School committee.
ଏଟା ସୁନା ହେ।
ଇଆଡ଼େ ମୁଇଟା।
ଏଟା ମତେ ସୁନା ସୁବର୍ଣ୍ଣ ଦାନ କର, ଏଟା ପୁରା ସୁବର୍ଣ୍ଣ ଦାନ କର।
ସଭା ଆଜି ଆମ କି ଗୁରୁ ଯେନେ ଆମେ
ସରପଞ୍ଚ ମହୋଦୟଙ୍କୁ ଆଜ୍ଞା, ଆପଣ ହେଲେ ନିହେଲେ ବି ଆମର ପଞ୍ଚାୟତର ମୁଖ୍ୟ ହେ, ଆମର ସ୍କୁଲ ପ୍ରତି ସଦା ସର୍ବଦା ଟିକେ ଧ୍ୟାନ ଦେବେ। ଆର୍ ଯାହା ବି ଦେଖୁଛ, ଟିକେ ବାଢ଼ା ଟିକେ କିନି ଆଜ୍ଞା କିନି ସିଆଡ଼େ ଖୋଲା ଅଛି, ବାଢ଼ା ପ୍ରତି କିଛି ଅନୁଦାନ ଦେବେ ବୋଲିକିନା ଆମେ ଆଶା କରୁଛୁ। ଆପଣଙ୍କୁ ଅନୁରୋଧ ବି ରଖୁଛୁ, ଯଥା ସମ୍ଭବ କିନି ଆପଣଙ୍କ ଟାଇମ୍ରେ ଟିକେ ପୁରେଇ ଦେବେ। ଆଗର ସରପଞ୍ଚ କାଳରେ ଯାହା ବି ହେଲେ ବି ସେ ଫାଲେ କିଛି କାମ କରିଛନ୍। ଆପଣଙ୍କ ସମାଜରେ ବାଢ଼ା ଟିକେ ମୁଖ୍ୟ ସମସ୍ୟା। ସିଆଡ଼େ କିନି ମୁଡ଼ା ଅଛି, ସିଆଡ଼େ ଛୁଆ ପିଲାମାନେ ଯଦି ପଢ଼ିକି ଯିବେ, ବର୍ଷା ଦିନରେ ପାଣିଟା ଫୁଲ୍ ହେଇଯାସି, ତ ଗୋଟେ ସେଥିପ୍ରତି ବିପଦ ଅଛି। ଆମେ ଆଶା ରଖୁଛୁ ଅତି ଜଲ୍ଦି ଆମର କାମଟା ପୂରଣ କରିବେ। ମୁଁ ଏବେ ଅନୁରୋଧ କରିବି ABO ଆଜ୍ଞାଙ୍କୁ, ବୃନ୍ଦାବନ ନାଗକୁ, ଯେଉଁ ଅପୂରଣୀୟ କ୍ଷତି ହୋଇଛି, ଏହି ସନ୍ତୋଷ ମହୋଦୟଙ୍କ ସ୍ଥାନଟା ଅତି ଶୀଘ୍ର ସେହି ବୋଲିକିନି ଗୋଟେ ଶିକ୍ଷକ ଦେବେ ବୋଲି ଗ୍ରାମବାସୀ ବୃନ୍ଦ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ। କିଛି ଅଳ୍ପ ସମୟ ମଧ୍ୟରେ କିନି ବକ୍ତବ୍ୟ ରହିବେ ନା ଆଜ୍ଞା।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ, ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ପାଣିଗ୍ରାହୀ ସାର୍ ଏବଂ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ମେହେର ସାର୍ ଏବଂ ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତିବୃନ୍ଦ ଏବଂ ଅତିଥିବୃନ୍ଦ, ଆଜି ମୁଁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି, ଏହି ସଭାରୁ ମୁଁ ଯାହା ଅନୁମାନ କଲି ଯେ ନିହାତି ଭାବରେ ମେହେର ସାର୍ଙ୍କର ଯେଉଁ ସୁସମ୍ପର୍କ ରହିଛି ଏ ଗାଁ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ସୁସମ୍ପର୍କ ରହିଛି, ଯାହାଫଳରେ ଆଜିର ଏହି ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇପାରିଛି। ତେଣୁ ମୁଁ ବହୁତ ଖୁସି, ବହୁତ ଗର୍ବିତ, କାହିଁକି ନା ନିହାତି ଭାବରେ ଆମର ମେହେର ସାର୍ ସେ ଜଣେ ଛାତ୍ରବତ୍ସଳ ଏବଂ ସମୟାନୁବର୍ତ୍ତିତା ଏବଂ ନିୟମବର୍ତ୍ତିତା ଶିକ୍ଷକ ଅଟନ୍ତି, କାହିଁକି ନା ଏଇ ଭବ୍ୟ ସମ୍ବର୍ଦ୍ଧନାରୁ ଜଣାପଡ଼ୁଛି। ତେଣୁ ତାଙ୍କ ପାଇଁ ମଧ୍ୟ ମୁଁ ଖୁବ୍ ଗର୍ବିତ। ଠିକ୍ ସେହିପରି ଆମେ ଆମର ଯେଉଁ ଶିକ୍ଷକ ବିଦାୟ ନେଇଛନ୍ତି, ତାଙ୍କର ଅନେକ ସୁଗୁଣ ରହିଛି। ସେହି ସୁଗୁଣକୁ ଆମେ ନିହାତି ଭାବରେ ଆଦର୍ଶ ରୂପେ ଆମେ ଅନୁପ୍ରାଣିତ ହେବା। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ଆମେ ଆଗକୁ ନେବା। ଅନୁରୋଧ କରିଛନ୍ତି ମୋତେ ଯେ ଯେହେତୁ ଏଇଟା ସିଙ୍ଗଲ ସ୍କୁଲ ହେବ, ଆମେ ଅତି
ଏକଲବ୍ୟ ବାଗ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ରଖିବେ। ଆପଣଙ୍କୁ ସ୍ଥାନ ଦେଇପାରିଲୁ ନାହିଁ, ଏଥିପାଇଁ କମିଟି ତରଫରୁ କ୍ଷମା ଚାହୁଁଛୁ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଆମର ସରପଞ୍ଚ ସାର୍, ଆମର ABO ନାଗ ଆଜ୍ଞା ଏବଂ ଆମର ଶିକ୍ଷକ ସଂଘର ସଭାପତି ତ୍ରିପାଠୀ ସାର୍ ଆଉ ପୂର୍ବତନ ସଭାପତି ପାଣିଗ୍ରାହୀ ସାର୍ ଆଉ ଅନ୍ୟ ମଞ୍ଚାସୀନ ଆମର ସଦସ୍ୟଙ୍କୁ ମୋର ନମସ୍କାର।
ପାଣିଗ୍ରାହୀ ଆଜ୍ଞାକୁ ମୁଖ୍ୟ ବକ୍ତା ସେ ଅତି ସ୍ୱଳ୍ପ ସମୟ ମଧ୍ୟରେ ବକ୍ତବ୍ୟ।
ଆଜିକାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି କେନ୍ଦୁମୁଣ୍ଡି ସରପଞ୍ଚ ମହୋଦୟ, ସମ୍ମାନିତ ଅତିଥି ABO ନାଗ ଆଜ୍ଞା, ସଂଘ ସଭାପତି ଅରୁଣ ଭାଇ, ଆମର ଖମାରୀ ଆଜ୍ଞା ଏବଂ ଉପସ୍ଥିତ ସମସ୍ତ ଗ୍ରାମବାସୀ ତଥା ବିଭିନ୍ନ ବିଦ୍ୟାଳୟରେ ଥିବା କନିଷ୍ଠ ବରିଷ୍ଠ ସମସ୍ତ ଶିକ୍ଷକ ବନ୍ଧୁ, ସ୍ନେହ ଛାତ୍ରଛାତ୍ରୀ ଏବଂ ଆଜି ଯାହା ପାଇଁ ଏହି ସମ୍ବର୍ଦ୍ଧନା ଉତ୍ସବଟା ଅନୁଷ୍ଠିତ ହୋଇଛି, ସେ ମୋର ବନ୍ଧୁ ଶ୍ରୀ ସନ୍ତୋଷ ମେହେର। ସମସ୍ତଙ୍କୁ ମୁଁ ଏଇ ସମ୍ବର୍ଦ୍ଧନା ସଭାକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ସନ୍ତୋଷ ମେହେରଙ୍କ ସହିତ ମୁଁ ଦୀର୍ଘ 1988ରୁ ଜଡ଼ିତ। ଆମେ ଦୁହେଁ ଏକା ସାଙ୍ଗରେ ଚାକିରି କରିଥିଲୁ। ସେ ଥିଲେ ଫୁଲକୁପରାରେ, ମୁଁ ଥିଲି ମଘାମାରାରେ। ଦୁହେଁ ଏକା ସାଙ୍ଗରେ ସାଇକେଲରେ ଆସୁଥିଲୁ ଦୁଃଖ ସୁଖ ହେଇକିରି। ପରେ ପରେ ଆମର ପଥ ଅଲଗା ଅଲଗା ହେଇଗଲା। ସନ୍ତୋଷ ନିଶ୍ଚିତ ଭାବରେ ଜଣେ ଦକ୍ଷିଣ ଡୁଙ୍ଗୁରୀ ଗାଁରେ ବିଶେଷ ଶିକ୍ଷିତ ନାହାନ୍ତି, ଗ୍ରାଜୁଏଟ୍ ପୋଷ୍ଟ ଗ୍ରାଜୁଏଟ୍ କେହି ନାହାନ୍ତି। ତାର କାରଣ କ'ଣ? ଯେହେତୁ ଆଜି ଗ୍ରାମବାସୀ ସମସ୍ତେ ଅଛନ୍ତି, ଏଥିପାଇଁ ପରିବେଶ ଦାୟୀ, ଆପଣମାନେ ଦାୟୀ। ଏଇଥିପାଇଁ ଆପଣମାନେ ସମସ୍ତ ଗ୍ରାମବାସୀ ହିଁ। ଘର ହଉଛେ ପହେଲା ସ୍କୁଲ, ଘର ହଉଛେ ପହେଲା ସ୍କୁଲ, ସ୍କୁଲ ହଉଛେ 2 ନମ୍ବର ଘର। 1 ନମ୍ବର ଘର କେନ୍ତା? ଆପଣଙ୍କର ଘର, ଏଟା ହେଲା 2 ନମ୍ବର ଘର। ଆପଣ 1 ନମ୍ବର ଗୁରୁ, ଇଏ ହେଲେ 2 ନମ୍ବର। ତ ଆପଣମାନଙ୍କର ଭୂମିକା କେନ୍ତା? ଆପଣମାନେ ଏନ୍ତା ଗୋଟେ ପରିବେଶ ତିଆରି କରୁ ଆପଣମାନଙ୍କର ଗାଁରେ, ଯେନ୍ତା କି ସବୁ ପିଲା ଛୁଆ ପାଠ ସାଠ ପଢିବେ, ସମସ୍ତେ ସ୍କୁଲକେ ଆସୁନ୍, ସବେ ସନ୍ଧ୍ୟାରେ ପାଠ ପଢୁନ୍, ସକାଳେ ପାଠ ପଢୁନ୍। 8 ବଜେରେ ଗାଧି ଦେଇକିରି ସ୍କୁଲକେ ପଳେଇ ଆଇଲା, ପାଠ ପଢା ନି ହୁଏ ହେବା କେଁ? ସ୍କୁଲରୁ ପଳେଇ ଗଲା ପରେ ବହି ବସ୍ତାନି ଫିକି ଦେଇକିରି ଯଦି ଆପଣ ଘରକେ ପଳା, ମାନେ ବୁଲଲା ଛୁଆ ବୁଆ ମା ଅଚିନ୍ତା ବୋଲୁଥିଲେ ବେଲେ କାଁ କାମ ଦେଲା? ଯେତେ ପାଠ ପଢା ସ୍କୁଲରେ କାମ ଦିଏ। ତେଣୁକରି ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ଆଜିର ବରାବର ଗୋଟେ ପବିତ୍ର ଦିବସରେ ଯେହେତୁ ଆପଣମାନେ ଏତେ ସମ୍ମାନିତ କରିଛନ୍ ଆମର ସନ୍ତୋଷ ଭାଇକେ, ଯେ ସେଟା ତ ମାନେ ଅନୁଭବ କଲା ଲୋକ ହିଁ ଜାଣିପାରବା। ମୁଁ ବି ବହୁତ ଖୁସି ହେ ଯେ ତାଙ୍କର ଏତିକି ଆପଣମାନଙ୍କର ସାଙ୍ଗେ ଲଗନ ଥିଲା, ଆପଣମାନଙ୍କର ସମ୍ପର୍କ ଥିଲା, କିନ୍ତୁ ଏ ତାର କାମ କିଛି ନି ଦିଏ। ଆଉ ଏଇ ଗାଁ ସହିତ ମଧ୍ୟ ଭବିଷ୍ୟତରେ ଜଡ଼ିତ ରହିବେ, ଯେନ୍ଟାକି ଯେନ୍ ସମ୍ବର୍ଦ୍ଧିତ କରିଛନ୍, ଏଇଟା ତ ବହୁତ କ୍ୱଚିତ ଗାଁରେ ଆଉ କ୍ୱଚିତ ଶିକ୍ଷକକୁ ସମ୍ବର୍ଦ୍ଧନାଟା ମିଳିଛି। ଆଉ ବିଶେଷ କରି ସମୟ ନେଇ, ବହୁତ ବହୁତ ଧନ୍ୟବାଦ ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ।
ଗ୍ରାମବାସୀ ତରଫରୁ, କମିଟି ତରଫରୁ ଦୁଃଖର ସହ ଜଣାଇବାକୁ ପଡ଼ୁଛି ଯେ ଦୀର୍ଘ 7 ବର୍ଷ ଧରି ଶ୍ରୀ ପ୍ରଧାନ ଶିକ୍ଷକ ସନ୍ତୋଷ ମେହେର ଆଜ୍ଞା ଆମ୍ଭମାନଙ୍କ ସହିତ ସୁସମ୍ପର୍କ ରଖିଥିଲେ। କେବଳ ଛାତ୍ର ମହଲରେ ନଥିଲେ, ପ୍ରତ୍ୟେକ ବୟୋଜ୍ୟେଷ୍ଠ ଛାତ୍ରଛାତ୍ରୀ ପ୍ରତ୍ୟେକ କ୍ଷେତ୍ର ସହିତ କିନି ସୁସମ୍ପର୍କ ରଖି ଆମ ସ୍କୁଲ ଘରକୁ ତାଙ୍କ ପରିବାର ବୋଲି ମନ ପ୍ରାଣ ଉତ୍ସର୍ଗ କରି ପୁରା ପ୍ରଗତି ପଥରେ ଥିଲେ। ତାଙ୍କ ଯୋଗୁଁ ଆଜି ଇଲେକ୍ଟ୍ରିକ୍ ଟିକେ ପାଇଛୁ। ତାଙ୍କର କାଜେ ଏଡ଼େ ବଡ଼ କିନି ସ୍କୁଲରେ ଅଧା ଘଣ୍ଟା ହେଇଗଲା ହେଇଥିଲା। ତାଙ୍କର ଉଦ୍ୟୋଗ ଯୋଗୁଁ କିନି ସ୍କୁଲଟା ବି ପଡ଼ି ରହିଥିଲା ଦୀର୍ଘ ଦିନ। ତାହା କିନି ଗଲେ ଆଜି ଆମେ ସ୍କୁଲରେ ବସିକିନା କିଛି କିନି ପାଠ ପଢ଼ି ପାରୁଛୁ। ତାଙ୍କର ଯେତିକି ଯେ ଯାହା ବି ଏଠାନେ ଉନ୍ନତି ହେଇଛି, ତାଙ୍କର କିନି ହାତ ଅଛି। ତ ମୁଁ ଆଶା କରିବି, ଆମର ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତଙ୍କର କିନି ଯିବାକୁ ପଡ଼େ, ଅବସର ନେବାକୁ ପଡ଼େ। ତା ସହିତ ସେ ଶାରୀରିକ ସ୍ତରରୁ ସ୍କୁଲରୁ ଦୂରେଇ ଗଲେ ବି ମାନସିକ ସ୍ତରରେ ଆମ ସ୍କୁଲ ପ୍ରତି ସଦାସର୍ବଦା ଏହି ସ୍ଥାନରେ ରହିବେ ବୋଲି ମୁଁ ଆଶା କରୁଛି। ଶ୍ରୀ ସନ୍ତୋଷ ମେହେର ଆଜ୍ଞା, ସେ କିଛି ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିବେ।
ଆଜିକାର ଏଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆମର ମୁଖ୍ୟ ହେଉଛନ୍ ଆମର ସରପଞ୍ଚ ବାବୁ, ଆଉ ନିମନ୍ତ୍ରିତ ଅତିଥି ନାୟକ ସାର୍, ମୁଖ୍ୟ ଅତିଥି ଆମର ପାଣିଗ୍ରାହୀ ବାବୁ, ଆମ ସଂଘର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଶିକ୍ଷକ, ଗ୍ରାମବାସୀ ବୃନ୍ଦ, ଛାତ୍ରଛାତ୍ରୀ, ମା ମାନେ, ମୁଇଁ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି। ମୁଇଁ କାଣା କହିବି, ମୁଇଁ ଭାଷା ବି ନି ପାଇବା। ସରକାର ନିୟମ କରିଛନ୍ ଯେ ଯାହାକେ 60 ବର୍ଷ ହେଇଗଲା ତାହାକେ ଅବସର ଦେବେ। ତ ଆଜି ମୋତେ 60 ବର୍ଷ ପୁରିଗଲା। ଏ ମୋର ଏଇଟା ଜୀବନର ଶେଷ ନାଟକ, ଶେଷ ଦୃଶ୍ୟ ଏଇଟା। ଆଉ ସରକାରଙ୍କ ନିୟମ ରହିଛି, ନିହାତି ଭାବରେ ଅବସର ଗ୍ରହଣ କରିବାକୁ ପଡ଼ିବ। ଆଉ ମୋତେ ଆଜି ସେଇ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ମଣିଷ ଜନ୍ମଗ୍ରହଣ କଲେ ତାର ମୃତ୍ୟୁ ସୁନିଶ୍ଚିତ। ତ ଆମେ ଚାକିରି କଲେ, ଯେଉଁ ଦିନଠୁ ଆମେ ଚାକିରି କରୁଛୁ, ଅବସର ସମୟ ବି ଆମର ସରକାର ଭାବେ ସ୍ଥିର କରିଦେଇଛନ୍ତି, 60 ବର୍ଷ ହେଲା ପରେ ମାନେ ଅବସର ନେବାକୁ ପଡ଼ିବ। ତ ଅବସର ନେବାଟା କିଛି ବଡ଼ କଥା ନୁହଁ, କିନ୍ତୁ ଆପଣମାନେ ଯେନ୍ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍, ମୁଇଁ ତ ଧନ୍ୟବାଦ ଦେମି ପହିଲା ଗାଁ କମିଟିକେ। ଯେତେବେଲେ ବି ଯେନ୍ ପ୍ରକାର ମୋର ଅସୁବିଧାଟା ହେଇଛେ, ତାହାକେ ସେ ପୂରଣ କରିଦେଇ ପାରିଛନ୍। ଦ୍ୱିତୀୟରେ ମୁଇଁ ଧନ୍ୟବାଦ ଦେମି ଆମର ସ୍କୁଲ କମିଟିକେ, ଆମର ସଭାପତିକେ। ବହୁତ ବହୁତ ମାନେ ସ୍କୁଲ ଲାଗି ତାଙ୍କର ବହୁତ ଅବଦାନ ଅଛି। ଆଉ ଛାତ୍ରଛାତ୍ରୀମାନେ ବି ବହୁତ ମୋତେ ଭଲ ପାଉଥିଲେ, ବହୁତ ସ୍ନେହ ଦେଉଥିଲେ। ଆଉ ମୁଁ ଏତିକି କହିମି ଯେ ମାନେ ମୋର ଯଦି କିଛି ଭୁଲ ଭଟକା ଥାଏ, ଗାଁ କମିଟିକେ ମୁଁ ଅନୁରୋଧ କରୁଛେ, ମାନେ ମୋର ଯଦି କୌଣସି ଭୁଲ ଥାଏ, ଉଦାର ହୃଦୟରେ ମୋତେ କ୍ଷମା ଦେବେ ବୋଲିକରି।
ମାନେ କେବଳ ଆମର ସ୍କୁଲ ଉପରେ ବି ଆଶୀର୍ବାଦ ଥିବା ଆସିଥିବା ଆଜ୍ଞା ମାନେ, ଆଜ୍ଞାକାରୀ ମାନେ, ଆପଣ ତ ଉପକାରୀ। ଏଣୁକରି ମୁଇଁ।
ତ ଲାଷ୍ଟ କେ ଛୁଆମାନେ ନିକେ ଡଟ୍ ଦଉଛନ୍, ଦେଖୁନ୍ ଆଜ୍ଞା କେ।